ରାୟଗଡ଼ା ଜିଲ୍ଲାରେ ଆୟୋଜିତ ହୋଇଯାଇଛି ଜିଲ୍ଲା ସ୍ତରୀୟ ଭେଟଘାଟ ଏବଂ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତିଯୋଗିତା। ଜିଲ୍ଲାପାଳ ଶ୍ରୀ ସରୋଜ କୁମାରଙ୍କ ଅଧ୍ୟକ୍ଷତାରେ ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ ଓ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ଆୟୋଜନର ସମ୍ପର୍କରେ କହିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗଦେଇ କହିଥିଲେ କି ଜିଲ୍ଲାରେ ଯେଉଁ ପ୍ରତିଭା ଲୁଚି ଅଛି, ଏହି କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କୁ ଆଗକୁ ଆସିବାକୁ ପ୍ରୋତ୍ସାହନ ଦେବ। ତେଣୁ ଏଥି ନିମନ୍ତେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନଙ୍କ ସହିତ ଅନ୍ୟ ପଦାଧିକାରୀ ବୃନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଜିଲ୍ଲାର 10ଟି ବ୍ଲକର କଳାକାର ଏବଂ ପୌର ପରିଷଦର ଦୁଇଟି କଳାକାର ଗ୍ରୁପ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ପରିଶେଷରେ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବା ହେତୁ ସାଂସ୍କୃତିକ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ କଳାକାରମାନଙ୍କୁ ଏବଂ ଉପସ୍ଥିତ ଦର୍ଶକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ପର୍ବ ହେଲେ ବି ଆମ ରାୟଗଡ଼ାବାସୀ ଯେହେତୁ ନୂଆଖାଇ ପର୍ବ ଆଜି ବି ଆମେ ସରକାର ସ୍ତରରେ ଆଜି ମୁଖ୍ୟମନ୍ତ୍ରୀ ଲୋକକଳା ଉଦଯାପନୀ ମାନେ ଏଇ ଯେଉଁ ପ୍ରତିଯୋଗିତା ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଏଇ ଯେଉଁ ଆମର 11ଟା ବ୍ଲକ ରାୟଗଡ଼ାରେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ସେଠି ବିଭିନ୍ନ ପ୍ରକାର ଭାଷା, ଜାତି, ବିଭିନ୍ନ ସମ୍ପ୍ରଦାୟ ଆମେ ବସବାସ କରୁଛୁ। ତେଣୁ ତାଙ୍କର ଲୁକାୟିତ ପ୍ରତିଭାକୁ ରାଜ୍ୟ ସରକାର ଗୋଟେ ଇନିସିଏଟ୍ ନେଇଛନ୍ତି ଏବଂ ଯେଉଁମାନଙ୍କୁ ଛୋଟ ଛୋଟ ପିଲାମାନଙ୍କୁ ଆଗେ ବଢ଼ାଇବା ଏବଂ ତାଙ୍କର ସଂସ୍କୃତି, ଭାଷା, ସଂସ୍କୃତି ନେଇକରି ଆଗକୁ କେମିତି ଆମର ସମାଜ ଆଗେ ବଢ଼ିବ, ସେଥିପାଇଁ ଯେଉଁ ଇନିସିଏଟ୍ ନେଇଛନ୍ତି, ଆଜି ଯେଉଁ ମହୋତ୍ସବ କରାଯାଇଛି, ତେଣୁ ରାଜ୍ୟ ସରକାରଙ୍କୁ ଏବଂ ବିଭାଗୀୟ ଅଧିକାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।